ସାର୍ଟିଫିକେଟ୍ ସଂଶୋଧନ ନିମନ୍ତେ 2000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଜାଲରେ ପ୍ରଧାନ ଶିକ୍ଷକ। ଏଭଳି ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ହାଟ ଭରଣ୍ଡି ସ୍ଥିତ ସରକାରୀ ଗୋପବନ୍ଧୁ ଉଚ୍ଚ ବିଦ୍ୟାଳୟରେ, ଯେଉଁଠି ଜଣେ ଛାତ୍ରୀଙ୍କ ସାର୍ଟିଫିକେଟ୍ ସଂଶୋଧନ କରିବା ନିମନ୍ତେ ଅଭିଭାବକଙ୍କଠାରୁ 2000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ସରକାରୀ ଗୋପବନ୍ଧୁ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପୂର୍ଣ୍ଣଚନ୍ଦ୍ର ଧଳ। ସୂଚନା ଅନୁଯାୟୀ, ରାଇଘର ପୋଲିସ ସୀମାନ୍ତ କୁନ୍ଦେଇ ପଞ୍ଚାୟତ ଅନ୍ତର୍ଗତ ଦନିପାର ଗ୍ରାମର ଇନ୍ଦୁଲି ରାମା ଗଣ୍ଡଙ୍କ ଝିଅ ଦୁର୍ଗାବତୀ ଗଣ୍ଡଙ୍କର ଦଶମ ବୋର୍ଡ ସାର୍ଟିଫିକେଟରେ ନାମ ଠିକ୍ ରହିନଥିବା ବେଳେ ସ୍କୁଲ ଲିଭିଂ ସାର୍ଟିଫିକେଟରେ କିଛି ଭୁଲ ଥିବା ଯୋଗୁଁ ସଂଶୋଧନ କରିବା ନିମନ୍ତେ ପ୍ରଧାନ ଶିକ୍ଷକଙ୍କୁ ଜଣାଇଥିଲେ। କିନ୍ତୁ ଏଥି ନିମନ୍ତେ ପ୍ରଧାନ ଶିକ୍ଷକ ଜଣକ 2000 ଟଙ୍କା ମାଗିଥିଲେ। ଗରିବ ପରିବାରରେ ହୋଇଥିବା ଯୋଗୁଁ 2000 ଟଙ୍କା ଦେବା ସମ୍ଭବପର ହୋଇନଥିବା ବେଳେ ଏ ସମ୍ପର୍କରେ ଭିଜିଲାନ୍ସ କାର୍ଯ୍ୟାଳୟଠାରେ ଜଣାଇଥିଲେ। ଅଭିଯୋଗକୁ ଗୁରୁତ୍ୱ ଦେଇ ଭିଜିଲାନ୍ସ ପକ୍ଷରୁ ସମସ୍ତ ପ୍ରକାରର ପ୍ରସ୍ତୁତି କରି ଏକ 6 ଜଣିଆ ଟିମ୍ ହାଟ ଭରଣ୍ଡି ସ୍ଥିତ ସରକାରୀ ଉଚ୍ଚ ବିଦ୍ୟାଳୟ ଚଢ଼ାଉ କରିଥିଲେ। ସମସ୍ତ ଯୋଜନା ଅନୁଯାୟୀ 2000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ଭିଜିଲାନ୍ସ ଟିମ୍ ସମ୍ପୃକ୍ତ ପ୍ରଧାନ ଶିକ୍ଷକଙ୍କୁ ଗିରଫ କରିଥିଲା। ଏହାପରେ ଭିଜିଲାନ୍ସ ପକ୍ଷରୁ ଅଫିସ ସହ ଘରର ସମସ୍ତ କାଗଜପତ୍ର ଯାଞ୍ଚ କରିଥିଲେ ଏବଂ ପରେ ଭିଜିଲାନ୍ସ ଟିମ୍ ସମ୍ପୃକ୍ତ ପ୍ରଧାନ ଶିକ୍ଷକଙ୍କୁ ସାଙ୍ଗରେ ନେଇଯାଇଥିବା ସୂଚନା ମିଳିଛି। ଉମରକୋଟରୁ ଜ୍ୟୋତିର୍ମୟ ଟାକରିଙ୍କ ରିପୋର୍ଟ, କାମୟାବ ଟିଭି।